ସାମ୍ବାଦିକଙ୍କ ସାମାଜିକ ଆର୍ଥିକ ସୁରକ୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ସାମ୍ବାଦିକମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ସମ୍ପର୍କରେ ଆମ ରାଜ୍ୟ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତୁ। ସ୍ୱାଧୀନ ଭାରତବର୍ଷରେ ଗଣମାଧ୍ୟମ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ସହିତ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରି ଗଣତନ୍ତ୍ର ଶାସନକୁ ମଜବୁତ କରିପାରିଛି। ସୁଖର କଥା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଓଡ଼ିଶା ସରକାର ଯେଉଁସବୁ ଜନହିତକର ଯୋଜନାଗୁଡ଼ିକ କ୍ରିୟାନ୍ୱୟନ କରିଛନ୍ତି, ତାହା ସାଧାରଣ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛି। ମାତ୍ର ଗଣମାଧ୍ୟମ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ କାର୍ଯ୍ୟରତ ସାମ୍ବାଦିକ ସାମାଜିକ ଓ ଆର୍ଥିକ ସୁରକ୍ଷାକୁ ନେଇ ନିମ୍ନରେ କେତୋଟି ଦାବି ଉପସ୍ଥାପନା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଗଣାରେ ଆବାସ ପ୍ରଦାନ, ସାମ୍ବାଦିକଙ୍କ ସନ୍ତାନ ସନ୍ତତି ପାଇଁ ମାଗଣା ଉଚ୍ଚଶିକ୍ଷା ପ୍ରଦାନ ବ୍ୟବସ୍ଥା, ମାସିକ ପେନ୍ସନ୍ ସହ ଅବସରକାଳୀନ ଭତ୍ତା ପ୍ରଦାନ, ସରକାରଙ୍କ ସବୁ ଜନକଲ୍ୟାଣକାରୀ ଯୋଜନାରେ ସାମ୍ବାଦିକଙ୍କୁ ସାମିଲ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିବା ପାଇଁ 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ଉପରୋକ୍ତ ଦାବିକୁ ସହୃଦୟତାର ସହ ବିଚାରକୁ ନିଅନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସବୁ ସମୟରେ ଅବହେଳା ପ୍ରଦର୍ଶନ କରି ଆସୁଥିବା ଆମର ସାମ୍ବାଦିକ ପ୍ରତିନିଧିମାନଙ୍କର ଅଭିଯୋଗ ହେଉଛି ଏବଂ କେବଳ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ବାଦ ଦେଲେ ଆଜି ପର୍ଯ୍ୟନ୍ତ ନା ସାମ୍ବାଦିକ ଗଣତି ହୋଇପାରୁଛେ, ନା ଏକ୍ରିଡିସନ୍ ସାମ୍ବାଦିକମାନଙ୍କୁ ଦିଆଯାଉଛି, ନା ଏ ଘରୋଇ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ ସାମ୍ବାଦିକମାନଙ୍କୁ ଠିକ୍ ଭାବରେ ସେମାନେ ମାନେ ସାମ୍ବାଦିକମାନଙ୍କ ପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି କିମ୍ବା ତାଙ୍କର ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଆମର 5 6 ଗୋଟି ମୁଖ୍ୟ ଦାବି ରହିଛି ରାଜ୍ୟ ସରକାର ଏବଂ 5ଟି ସଚିବଙ୍କ ଆଗରେ ଯେ ସାମ୍ବାଦିକମାନଙ୍କ ପାଇଁ ଭତ୍ତା ଏବଂ ଅବସରକାଳୀନ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା ମାଗଣାରେ କରାଯାଉ ଏବଂ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ରାଜ୍ୟ ସରକାର ଯେ ସାମ୍ବାଦିକମାନଙ୍କୁ 4% ରିହାତି ସୁଧ ହାରରେ ଦୁଇ ଚକିଆ ମୋଟରସାଇକେଲ ଏବଂ ଆବାସ ଗୃହ ଓ ଚାରି ଚକିଆ ଯାନ ଯୋଗାଇ ଦେବା ପାଇଁ, ତାହା କାର୍ଯ୍ୟକାରୀ କରନ୍ତୁ। ଏବଂ ସେହି ଘୋଷଣାଟି କାର୍ଯ୍ୟକାରୀ ହେଉନଥିବାରୁ ସାମ୍ବାଦିକମାନେ ଆର୍ଥିକ ଭାବେ ବହୁତ ଦୁର୍ବଳ ହେଉଛନ୍ତି ଏବଂ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ତେବେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, 5ଟି ସଚିବଙ୍କ ପାଖରେ ବିନମ୍ର ଅନୁରୋଧ ଯେ ସେ ଆମର ସାମ୍ବାଦିକମାନେ ଯେଉଁ ଦାବି ଗୁଡ଼ିକ ଆମେ ପାଞ୍ଚଟି ଦାବି ଉପସ୍ଥାପନ କରିଛୁ, ସେଗୁଡ଼ିକ ପୂରଣ ଦିଗରେ ସେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ନିର୍ବାଚନକେ ଦେଖିକିରି ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କୁ ବିଭିନ୍ନ ପ୍ରକାରର ସବୁଦିନ ଆର୍ଥିକ ସହାୟତା, କାହାକେ ଆଉ ଅନ୍ୟ ଏଇଟା ସୁବିଧା, ସମସ୍ତଙ୍କୁ ସେ ଅନୁଦାନ ମାନେ ଦେଇଛନ୍। କିନ୍ତୁ ଦୁଃଖର କଥା, ସାମ୍ବାଦିକମାନେ ଯେନ୍ମାନେ କି ରାଜ୍ୟ ସରକାର ସହିତ ସବୁବେଳେ ଅଛନ୍, ରାଜ୍ୟ ସରକାରଙ୍କର କାମ କରୁଛନ୍, ଇଭିନ୍ କୋଭିଡ଼ ପିରିୟଡ଼ରେ ସାମ୍ବାଦିକମାନେ ଯେନ୍ ଦୁଃଖରେ କାମ କରିଛନ୍, ବର୍ତ୍ତମାନ ଏହେଦେ ଇଲେକ୍ସନ୍ ଆଉଛି, ସାମ୍ବାଦିକମାନେ 45-46 ଡିଗ୍ରୀ ଖରାରେ ସବୁଆଡ଼େ କାମ ଏଇଟା କରିବେ। କାର୍ ଲାଗି? ସରକାର ଲାଗି। କିନ୍ତୁ ସାମ୍ବାଦିକମାନଙ୍କୁ ସର୍ବନିମ୍ନ କୌଣସି ସୁବିଧା ନାହିଁ। ଲୋକ ସାମ୍ବାଦିକମାନେ ସବୁଦିନ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ ଯେ ସାମ୍ବାଦିକମାନଙ୍କ ଲାଗି ରାଜ୍ୟ ସରକାର କେନ୍ ଦିନ ସୁବିଧା ତାଙ୍କର ଡିକ୍ଲେୟାର କରିବେ। ଅତି ଏକଦମ ଦୁଃଖର କଥା, ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସର୍ବନିମ୍ନ ସୁବିଧା ନାଇଁ ଦେଇ। ତେଣୁ ଆଜି ଆମେ ସୋନପୁର ଜିଲ୍ଲାର ସବୁ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କୁ ସୋନପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇଛୁ। ସେଥିରେ ଆମେ ସର୍ବନିମ୍ନ ସାମ୍ବାଦିକମାନଙ୍କୁ ସବୁ ସୁବିଧା ଦିଆଯାଉ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ, ସାମ୍ବାଦିକମାନଙ୍କୁ ଗୃହ ଦିଆଯାଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଏମିତି ପାଞ୍ଚଟା ଡିମାଣ୍ଡ ଆମେ ଦେଇଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ, ସୋନପୁର ଜିଲ୍ଲା ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ସେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସାମ୍ବାଦିକମାନଙ୍କର ସବୁ ସୁବିଧା କରୁନ୍, ଆର୍ଥିକ ସାହାଯ୍ୟ ଦଉନ୍, ଏହା ମୋର ଅନୁରୋଧ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।